ଧାମନଗର ଅଞ୍ଚଳରେ ପ୍ରାୟ 40ଟି କବାଡ଼ିଆ ଦୋକାନ ବେଆଇନ ଭାବରେ ଖୋଲାଯାଇ ଖୋଲମ ଖୋଲା ଚୋରା ବେପାର କରାଯାଉଛି। ହେଲେ ଏମାନଙ୍କ ପ୍ରତି କୌଣସି ଲଗାମ ନାହିଁ। ନିର୍ଭୟରେ ବେପାର କରୁଛନ୍ତି, ଏପରିକି ପୋଲିସ ଆଖିରେ ଧୂଳି ପକାଇ କାମ କରୁଛନ୍ତି। ଧାମନଗର ଅଞ୍ଚଳରୁ ଚୋରା କବାଡ଼ିଆ ସାମଗ୍ରୀକୁ ବାହାରକୁ ଚାଲାଣ କରୁଥିବା ବେଳେ ରବିବାର ରାତି 12ଟା ସମୟରେ ଧାମନଗର ଥାନାଗୁଡ଼ିକୁ ଥାନା ସମ୍ମୁଖରେ ଧକ୍କା ଦେବା ଫଳରେ ଥାନା ଅଧିକାରୀ ଗୁରୁତର ହୋଇଛନ୍ତି। ପ୍ରକାଶ ଥାଉକି, ରବିବାର ରାତିରେ OD 22 W 7461 ନାମକ କବାଡ଼ିଆ ବୋଝେଇ ପିକଅପ୍ ଗାଡ଼ିଟି ଦ୍ରୁତ ଗତିରେ ଆସି ଧାମନଗର ଗାଡ଼ିକୁ ଧକ୍କା ଦେଇଥିଲା। ପ୍ରକାଶ ଥାଉକି, ଥାନା ଅଧିକାରୀ ରଞ୍ଜନ ସେଠୀ ରାତ୍ରିକାଳୀନ ପେଟ୍ରୋଲିଂ ସାରି ଥାନା ଭିତରକୁ ଥାନା ଗାଡ଼ିରେ ଯାଉଥିବା ବେଳେ ଉକ୍ତ ପିକଅପ୍ ଗାଡ଼ିର ଡ୍ରାଇଭରଟି ଭୟରେ କାଳେ ପୋଲିସ ଗାଡ଼ି କବାଡ଼ିଆ ଗାଡ଼ିକୁ ଧରିନେବ, ସେ ଭୟରେ ଭାରସାମ୍ୟ ହରାଇ ପିକଅପ୍ ଡ୍ରାଇଭର ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲେ। ତେବେ ବଡ଼ ଦୁର୍ଘଟଣାରୁ ଥାନା ଅଧିକାରୀ ବର୍ତ୍ତି ଯାଇଥିଲେ ବି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଥାନା ଅଧିକାରୀ ଓ ଡ୍ରାଇଭରଙ୍କୁ ଗାଡ଼ିରୁ ବାହାର କରିଥିଲେ। ତେବେ ପିକଅପ୍ ଡ୍ରାଇଭର ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ପୋଲିସ ପିକଅପ୍ ଗାଡ଼ିଟିକୁ ଜବତ କରିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।